ହ୍ୟାଲୋ ଫ୍ରେଣ୍ଡସ୍, ନୂତନ ବର୍ଷର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନୂତନ ବର୍ଷର ପ୍ରଥମ ଆରମ୍ଭ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତେଣୁ ଚାଲନ୍ତୁ ଯିବା, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛେ ଯିବା, ଚାଲନ୍ତୁ ଆମ ସାଥିରେ।
ଏବେ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣୁ ଗାଡ଼ିରେ ବସିବା ପାଇଁ। ମା ବି ବାହାରି ଆସିଲେଣି। ଫଳ ସବୁ ଧରିଛୁ, ସେଠି ଭୋଗ ଲଗେଇବା। ଏପଟେ ଚୁମକି ବି ବାହାରି ଆସିଲେଣି। ଏବେ ଚାଲନ୍ତୁ ଯିବା। ଘରୁ କିଛି ଦୂର ଆସିଲା ପରେ ଦେଖନ୍ତୁ, ଏବେ ପାହାଡ଼ ଦେଖାଗଲା, ମାନେ ଆମକୁ ଜଣା ପଡ଼ିଗଲା ଆମେ ଏବେ ପାଖାପାଖି ହେଇଗଲୁଣୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା।
ଆମେ ଏବେ ରାସ୍ତା ପାଖରେ ଗୋଟେ ଜାଗାରେ ଠିଆ ହେଇଛୁ। କେତେ ସୁନ୍ଦର ନଜାରା ଦେଖନ୍ତୁ।
ଏବେ ଦେଖନ୍ତୁ, ଆମେ ମେନ୍ ଗେଟ୍ରେ ପହଞ୍ଚିଗଲୁ। ଏବେ ଗାଡ଼ି ଏଣ୍ଟ୍ରାନ୍ସ ହେବ। ଗାଡ଼ି ନମ୍ବର, ମୋବାଇଲ ନମ୍ବର ସବୁ ଏଣ୍ଟ୍ରି କରି ଆମେ ଭିତରକୁ ପଶିବା ଏବେ।
ଚାଲ, ଏଠି ସବୁ ମିଳୁଛି କେତେ ବହୁତ। ପୁରା ପାହାଡ଼ିଆ ରାସ୍ତା ଏଇନା ଯାଉଛୁ ଗାଡ଼ି। ଗୋଟେ ପୁରା ପକ୍କା ରାସ୍ତା ବି ହେଇଛି, ହଁ।
ଏଇଟା କରାହେଇଛି ଆଉ। ଯେତେ ମିଟର କାମ ଆସୁଥିବ ସେତେ ମିଟର ହେଇଛି ଆଉ। ଏଇଟା ଏତିକି କାମ ହେଇଛି, ଏଇଟା କାମ ବହୁତ।
ଆଜି ତ ରବିବାର, ପ୍ରବଳ ଭିଡ଼, ଲୋକ ଚାଲିଛନ୍ତି ପୁରା।
ମରିଯିବ, ଘର ପହଞ୍ଚିଲା ମଲାର କଷେଇବେ। ମୁଁ ଏତେ ବାଟ ଚାଲିପାରିବି?
ଏବେ ଆମେ ଓହ୍ଲେଇଲେ ଫାଷ୍ଟ ଗେଟ୍ ଏଣ୍ଟ୍ରି ପରେ ସେକେଣ୍ଡ ଗେଟ୍ ଏଟା ଗାଡ଼ି ରଖି ଚାଲିଲୁ। ଏ ଟଏଲେଟ୍ ବି ଅଛି ନା? ଏବେ ଲେଡିଜ ଜେଣ୍ଟସ ଲେଖା ହେଇଛି। ଏଇଗୁଡ଼ା ହେଲା ଶିଆଳି ଲଟା, ପୁରା ପାହାଡ଼ ଉଞ୍ଚା। ଶିଆଳି ଲଟା କେତେ ମୋଟା ମୋଟା ହେଇଛି। ଏଗୁଡ଼ା ପୁରା ଦୋଳି ଖେଳିବ, କିଛି ହବନି, ଛିଡ଼ିବ ବି ନାହିଁ, କିଛି ନାହିଁ। ପ୍ରବଳ ଭିଡ଼। ଆର ରବିବାର ବିଶାଳ ଭାଇ କହୁଥିଲେ 400 ଗାଡ଼ି ଆସିଥିଲା, ଏଥର ତ ଏଇ ଚାଲିଛି ଗାଡ଼ି।
ଦେଖନ୍ତୁ, ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି ପରେ ଆମେ ଚାଲିଛୁ। ଚାଲି ଚାଲି ଏମିତି ଆମକୁ 3 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ତାପରେ ପହଞ୍ଚିବା ଆମେ ୱାଟରଫଲ୍ ପାଖରେ।
ଏଇଟା। କେତେ ଉଞ୍ଚା ଦେଖୁନା, ପୁରା ପାହାଡ଼। ଏଇଟା ତଳେ ପାଣିଟା ସେପଟୁ ଆସୁଛି। ଗାମୁଛାଟା ଆଣିଥିଲେ ଗାଧେଇଥାନ୍ତେ ଏଠି। ଲିଜା। ଚାଲ।
ଥିଲା, ଯାଉଥିଲେ ଟିକେ ଟିକେ ପାଉଥିଲେ।
ସବୁଠାରୁ ସୁନ୍ଦର ଜାଗା ହେଲା ଏଇଠି। ସେ ଉପରକୁ ଚଢିକି ଗଲେ ପାଉଛ ଯାଇକି ନା? ଏଇଟା ହେଲା ମେନ୍ ଜାଗା। ଏଇଠୁ ଚଢ଼ିବା ଆମେ ପାହାଚ। ବେଶୀ କଷ୍ଟ ଏଇ ପାଉଚ ଉଠିବା। ମୁଁ ତ ପୁରା ଧଇଁସଇଁ। ପାଉଚ ଗଣିଛୁ ଛୁଆ, କେତେ ପାଉଚ?
କିଏ ଗଣେ?
ଓ ବାବାରେ! ଓ। ପୁରା ଟପରେ ପହଞ୍ଚି ଯାଇଛୁ। ପୁରା ଟପ୍।
ନା ମା ପୁଛ ବାପା ମଝି ଗୁଟୁଳା ଆଗେ।
ପୁରା ଟପ୍ରୁ ଫେର ଓହ୍ଲେଇବା ଡାଉନକୁ।
ଏଇଟା ଭଲ ନା ଏଇଟା।
ଫେର ଉଠିବନି କି? ଏବେ ଡାଉନକୁ ଆମେ ଓହ୍ଲଉଛୁ। ମୋର ପୁରା ଝାଳ ବାହାରିଗଲା, ସ୍ୱେଟର ଫେଟର ସବୁ ଖୋଲିଦେଲି ପୁରା। ଏ ଉପରକୁ ଅଛି କି ଫେର ତଳକୁ ଓହ୍ଲଉଛେ ନା? ଓହୋ, ପୁରା ଆମେ ଟପ୍ ଦେଖୁଥିଲେ, ସେ ଟପ୍କୁ ଉଠିଲେ, ଫେର ଡାଉନ୍ ହେଲେ ତଳକୁ। ପୁରା ଦେଖାଗଲାଣି ମାଙ୍କର। ଏଠି ଜୁତା ରଖିକି ଯିବା। ଏଠୁ ପୁରା ଲାଇନ୍ ଧରିକି ଯିବେ, ଜଣେ ଜଣେ ଦର୍ଶନ କରିକି ଆସିବେ।
ରୁହ ରୁହ ରୁହ, ଏତେ ରେଡି ସାଙ୍ଗ ହେଇ ପଳେଇଗଲୁ ତ।
ଏବେ ଆମେ ଓହ୍ଲେଇ ଆସିଲୁ ଉପରୁ, ଏବେ ବ୍ୟାକ୍ କରିବା। ନା, ପଳେଇବା ଚାଲ।
ଲୋକ।
ବାପା, ଏ କୁମ୍ଭୀର ଦେଖିଲ ନା?
କାଇଁ?
ସେଇଠି ପାହାଡ଼ର କରାହେଇଛି ପଥରର। ଦେଖିଲ ନା?
20 କିଲୋମିଟର ଉଦଳାରୁ ଏଇଟା।
ମୁହଁଟା ଆଉ ତା
ପୁରା ମେଳା ଭଳିଆ ଲୋକ। ଆଜି ରବିବାର ବି ଅଛି ନା।
ଆଉ ତାର ଗୁଡା ଦେଖିଲି।
ଟୋଟାଲି ଗାଡ଼ି ନଥିଲା, ଏବେ ଦେଖନ୍ତୁ କେତେ ଗାଡ଼ି ଆସିଗଲାଣି। ମାନେ ଆଜି ରବିବାର ଅଛି ବୋଲି। ପୁରା ବର୍ଷ ଲାଷ୍ଟ ଆଜି ରବିବାର, ସମସ୍ତେ ଆଜି ପୁରା ମସ୍ତି କରୁଛନ୍ତି। ଆମର ମୁଢ଼ି ଫିଷ୍ଟ ହେଉଛି, ଆଳୁ କଷା ମୁଢ଼ି ଫିଷ୍ଟ। ଦେଖନ୍ତୁ, ଆମେ ପହଞ୍ଚିଗଲେ ଶମୀ ବୃକ୍ଷ। ଏଇଟା ଦେଖାଯାଉଛି ପୁରା। ପାହାଡ଼ଟା ପୁରା ଗଛ ଭଳିଆ। ଏଇଠି ଯେତେବେଳେ ମାନେ ପଞ୍ଚୁ ପାଣ୍ଡବ ଆସିଥିଲେ, ଏଇଠି ରହିଥିଲେ। ସେଇ ନାଗି ଜାଗା ନାଁ ଗୁଡ଼ା ସବୁ ବିଖ୍ୟାତ ହେଇଛି। ହଁ, ଏଇଟା ଏଇ ଶମୀ ବୃକ୍ଷ। ଏଇଟା ଦେଖ, ଏଇଟା ଦେଖ। ଏଇ ଆମେ ଏବେ ରେଡି, ଏଣ୍ଟ୍ରି କଲେ ଆମେ ଏବେ ଶମୀ ବୃକ୍ଷରେ।
ଏବେ ଦେଖନ୍ତୁ, ଆମେ ଶମୀ ବୃକ୍ଷ ପାଖରେ ଅଛୁ। ଏଠୁ ଆଉ କାଳ ଡ୍ୟାମ୍ ଯିବାର ଥିଲା, କିନ୍ତୁ ଯିବାନି, ଏଠୁ ବ୍ୟାକ୍ କରିବା ଘରକୁ, କାହିଁକିନା ସନ୍ଧ୍ୟା ହେଇଯାଉଛି।
ହୁଁ, ପଳେଇବା। ହୁଁ। ନା।
ଏଠାରେ ଯିବା।
ଏବେ ଦେଖନ୍ତୁ, ଆମେ ଉଦଳା ବଜାର ପହଞ୍ଚିଗଲୁ। ତେଣୁ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।